ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ୍ ମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଚାଲିଛି ମାଟ୍ରିକ ପରୀକ୍ଷା। ଆଜି ଦ୍ୱିତୀୟ ଦିନରେ ପରୀକ୍ଷାର୍ଥୀ ଇଂରାଜୀ ପରୀକ୍ଷା ଦେଇଥିବା ବେଳେ ଆସନ୍ତା 23 ତାରିଖରେ ସଂସ୍କୃତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରୀକ୍ଷା ସମୟରେ କିଭଳି ରହିବେ ସେମାନେ ଚାପମୁକ୍ତ, କିଭଳି ପ୍ରସ୍ତୁତି କରିବେ, ପ୍ରଶ୍ନର ଉତ୍ତର ଲେଖିଲା ସମୟରେ କେଉଁ ସବୁ ଦିଗ ଉପରେ ଅଧିକ ନଜର ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, ଏସବୁକୁ ନେଇ ଆମେ ଆଜି ବିସ୍ତୃତ ଆଲୋଚନା କରିବା। ସୋମବାର ସଂସ୍କୃତ ପରୀକ୍ଷା ରହିଛି, ତେଣୁ ସଂସ୍କୃତ ପରୀକ୍ଷା ଦିନ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଚାପମୁକ୍ତ ହୋଇ ଏକ୍ଜାମ୍ ଦେଇପାରିବେ, କେମିତି ଲେଖିଲେ ପିଲାମାନେ 100% ମାର୍କ ରଖିପାରିବେ, ଏ ପ୍ରଶ୍ନର ଉତ୍ତର ଆଜି ଜାଣିବା। ପ୍ରତିଟି ପ୍ରଶ୍ନକୁ ଭଲ ଭାବେ ପ୍ରଥମେ ପଢ଼ିବା ଆବଶ୍ୟକତା ରହିଛି। ଯେତେବେଳେ ଆପଣଙ୍କ ପାଖରେ କୋଶ୍ଚିନ୍ ପେପର ପହଞ୍ଚୁଛି, ସେତେବେଳେ ପ୍ରଥମେ କୋଶ୍ଚିନ୍କୁ ପଢ଼ନ୍ତୁ ଭଲ ଭାବରେ, ସ୍ପଷ୍ଟ ଏବଂ ସୁନ୍ଦର ଭାବେ ଉତ୍ତର ଲେଖନ୍ତୁ। କାରଣ ଅନେକ ସମୟରେ ଛାତ୍ରଛାତ୍ରୀମାନେ ଭାବନ୍ତି ଯେ ପଢ଼ିଦେଲେ ହେବ, କିନ୍ତୁ ଲେଖିବାର ବି ପ୍ରାକ୍ଟିସ୍ ରହିବା ଆବଶ୍ୟକତା। ଉତ୍ତର ଲେଖି ସାରିବା ପରେ କ୍ରସ୍ ଚେକିଂ କରିବା ବି ନିହାତି ଆବଶ୍ୟକ ଯେତେବେଳେ ଆପଣ ଦଶମ ଏକ୍ଜାମ୍ ଦେଉଛନ୍ତି। ପ୍ରଶ୍ନର ଉତ୍ତର ବିଷୟକେନ୍ଦ୍ରିକ ହେବା ଦରକାର। ଅନେକ ସମୟରେ ଅଧିକ ଲେଖିବା ଚକରରେ ଆମେ ବହୁତ କିଛି ଲେଖିଦେଉ, କିନ୍ତୁ ସବୁବେଳେ ପ୍ରଶ୍ନର ଉତ୍ତର କେନ୍ଦ୍ରିକ ଲେଖିବା ଦରକାର। ପରୀକ୍ଷା ମଧ୍ୟରେ ଗ୍ୟାପ୍ ଗୁଡ଼ିକରେ ମକ୍ ଟେଷ୍ଟ ଦିଅନ୍ତୁ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁମାନେ ଆମ ସହିତ ଆଜି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କ ମନରେ ସଂସ୍କୃତକୁ ନେଇ କୌଣସି ବି ପ୍ରଶ୍ନ ରହିଥିବ, ସେମାନେ ସିଧାସଳଖ ଆମକୁ କଲ୍ କରିପାରିବେ। ଆମ ସହିତ ଏକ୍ସପର୍ଟ ରହିଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ଆଜି ଆଲୋଚନା କରିବା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀପ କୁମାର ପଣ୍ଡା, ସଂସ୍କୃତ ଶିକ୍ଷକ। ତାଙ୍କ ସହିତ ଆଲୋଚନା କରିବା ଯେ ସଂସ୍କୃତର ଯେତେବେଳେ ଏକ୍ଜାମ୍ ଆରମ୍ଭ ହେବ ସୋମବାର ଦିନ, ସେତେବେଳେ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ସଂସ୍କୃତ ଯେତେବେଳେ ପିଲାଙ୍କର ଏକ୍ଜାମ୍ ହଲ୍କୁ ସେମାନେ ଯାଇକି ପହଞ୍ଚୁଛନ୍ତି ଏବଂ ମାର୍କସିଟ୍, କ୍ଷମା କରିବେ, କୋଶ୍ଚିନ୍ ପେପର ଧରୁଛନ୍ତି, ସେ ସମୟରେ ପ୍ରଥମେ କ'ଣ କରିବାର ଆବଶ୍ୟକତା ରହିଛି? ପ୍ରଥମ 10 ମିନିଟ୍ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ 10 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସର୍ବପ୍ରଥମେ ପ୍ରଶ୍ନ ଗୁଡ଼ିକୁ ଟିକିନିଖିକିରି ସ୍ପଷ୍ଟ ଭାବରେ ପଢ଼ିବା ଦରକାର। ଯଦି ଆମେ ପ୍ରଶ୍ନକୁ ଠିକ୍ ଭାବରେ ପଢ଼ିପାରିବା, ଆମେ ନିଶ୍ଚିତ ରୂପରେ ଉତ୍ତରଟାକୁ ବାଛିକିରି ଆମେ 100% ଲେଖିପାରିବା।
ଓକେ ଦିଲ୍ଲୀପ ସାର୍, ଆପଣ ଯେମିତି କହୁଛନ୍ତି ଯେ ଆମେ ଯଦି କୋଶ୍ଚିନ୍କୁ ଭଲ ଭାବରେ ପଢ଼ିପାରିବା, ତାହେଲେ ଆମେ ଉତ୍ତର ଭଲ ଭାବରେ ଲେଖିପାରିବା। କୋଶ୍ଚିନ୍ର ଫର୍ମାଟ୍ କେମିତି ରହେ? ସାଧାରଣତଃ ଆମେ ଜାଣିଛେ ଯେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ରୁହେ। ସଂସ୍କୃତ ଆମର ପାଖାପାଖି 100 ମାର୍କର ରୁହେ। ତ ପ୍ରଥମେ ଅବଜେକ୍ଟିଭ ଦିଆଯାଏ ପିଲାମାନଙ୍କୁ କରିବା ପାଇଁ। ଅବଜେକ୍ଟିଭରେ କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ରହିବାର ଆବଶ୍ୟକତା ରହିଛି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ?
ଅବଜେକ୍ଟିଭ ପ୍ରଥମେ ଦିଆଯିବ। ଆମେ କୋଶ୍ଚିନ୍କୁ ଭଲକିରି ପଢ଼ିବା। ସିରିଏଲ୍ ଅନୁସାରେ ରହିଛି, 50ଟି କୋଶ୍ଚିନ୍ ରହିଛି, 50 ମାର୍କ ରହିଛି, 60 ମିନିଟ୍ ଘଣ୍ଟାଟେ ରହିଛି, ସଫିସିଏଣ୍ଟ ସମୟ ମଧ୍ୟ ରହିଛି। ଯଦି ଆମେ ଆଉ ଗୋଟେ କଥା ରହୁଛି, ସଂସ୍କୃତକୁ ଆମେ ତାଙ୍କର ବି ଓଡ଼ିଆ ଲିପିରେ ଲେଖା ହେଇଛି, ଦେବନାଗରିକ ଲିପିରେ ଲେଖା ହେଉଛି, ତା ତଳେ ଓଡ଼ିଆ ଲିପିରେ ଲେଖାଯାଉଛି। ଏଠି ଛାତ୍ରଛାତ୍ରୀମାନଙ୍କୁ କୌଣସି ଦ୍ୱିଧା ବି ନାହିଁ, ପ୍ରଶ୍ନଟାକୁ ନ ପଢ଼ିବାର ତାଙ୍କ ମନରେ ବି କିଛି ଆଶଙ୍କା ନାହିଁ। ତେଣୁକରି ଓଡ଼ିଆ ଯିଏ ଦେବନାଗରିକ ଲିପି ପଢ଼ିଲା, ଓଡ଼ିଆରେ ବି ତାକୁ ପଢ଼ିପାରିବ। ମେନ୍ ପଢ଼ିପାରିଲେ ଆଉ କିଛି ଅସୁବିଧା ନାହିଁ। ତାପରେ ଦ୍ୱିତୀୟ କଥା କ'ଣ ଆସିଲା ନା, ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଗଦ୍ୟର କିଛି ପ୍ରଶ୍ନ ରହିଛି, ତା ପଛକୁ ପଦ୍ୟର ରହିଛି, ତା ପଛକୁ ବ୍ୟାକରଣଗତ 20ଟି ପ୍ରଶ୍ନ ରହିଛି। ତେଣୁକରି ଆମେ ସିରିଏଲ୍ ଅନୁସାରେ ବି କରିବାଟା ସବୁଠାରୁ ମୋ ମତରେ କାହିଁକି ଭଲ ରହୁଛି, କାରଣ ପିଲାଙ୍କର ମାଇଣ୍ଡ ପୁରା ଫ୍ରେଶ୍ ଥିବ। ପ୍ରଶ୍ନ ଗଦ୍ୟଗତ ଯେଉଁ ଆସୁଛି ପ୍ରଶ୍ନ, ତାକୁ ସେମାନେ ଠିକ୍ରେ କରିପାରିବେ। କିଛି ନାହିଁ, ବହୁତ ସରଳ। ସବୁ ସେଇ ପ୍ରଶ୍ନ ଉତ୍ତର, ଅର୍ଥାତ୍ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ସେଇଥିରୁ ସବୁ ପ୍ରଶ୍ନ ହିଁ ଆସିବ। ତେଣୁକରି ପିଲାଟି ଯେଠି ଠିକ୍ରେ ବିଷୟଗତକୁ ପଢ଼ିଥିବେ, ଏଠାରେ କିଛି ତାର କରିବାର କିଛି ଆବଶ୍ୟକ ବା କ'ଣ କଷ୍ଟ ହେବନି ତାକୁ, ସେ ପୁରା ଚାପମୁକ୍ତ ହୋଇକରି କରିବ।
କିଛି ଅସୁବିଧା ନାହିଁ।
ବିଲକୁଲ ସାର୍, ଆପଣ ସୁନ୍ଦର ଭାବରେ କହିଦେଲେ ଯେ ପ୍ରଥମେ ତ ପଢ଼ିବାର ଆବଶ୍ୟକତା ରହିଛି, କାରଣ ଆପଣ ଯାହା ବି ପଢ଼ିକି ଯଦି ଠିକ୍ ଭାବରେ ଯାଇଥିବେ, ଯେତିକି ବି ଆପଣଙ୍କର କୋର୍ସ ରହୁଛି ତାରି ଭିତରୁ ହିଁ ପ୍ରଶ୍ନ ଆସିବ ଏବଂ ସେଇଥିରେ ହିଁ ଉତ୍ତର ରହିଛି। ସାର୍, ଆଉ ଗୋଟେ ଆଜ୍ଞା, ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସବଜେକ୍ଟିଭ ପିଲା ପାଖରେ କୋଶ୍ଚିନ୍ ପେପର ପହଞ୍ଚେ, ସେତେବେଳେ କେଉଁ କେଉଁ ଦିଗ ପ୍ରତି ବା କେଉଁ କୋଶ୍ଚିନ୍ ଆଗ କରିବା ଦରକାର? ଆମେ ଜାଣିଥାଉ କିଛି କୋଶ୍ଚିନ୍ ଥାଏ 10 ମାର୍କର, କିଛି 5 ମାର୍କର, କିଛି 2 ମାର୍କର, ତ କେଉଁଭଳି ଭାବରେ ସିରିଏଲ କରିବା ଦରକାର ପିଲାମାନଙ୍କ ପାଇଁ?
ଆଜ୍ଞା, ଆ ଦେହରେ 10 ମାର୍କ ତ କିଛି ନାହିଁ। 5 ମାର୍କର ଆସିବ ଆଉ 2 ମାର୍କର ଆସିବ। 5 ମାର୍କର ଆମର ରହିଛି ସବଜେକ୍ଟିଭର ଗଦ୍ୟ ରହିଛି, ଗଦ୍ୟର 4ଟି କୋଶ୍ଚିନ୍ ଆସିବ। ବିଟ୍ 1ରେ ପ୍ରଥମ ଆଇରେ ଥିବ 2ଟା କୋଶ୍ଚିନ୍ ଥିବ, 2ଟାରୁ ଯେକୌଣସି ସେ ଗୋଟାଏ କରିବେ। ତେଣୁ ଗୋଟାଏକୁ କେତେ ମାର୍କ ରହୁଛି ନା 5 ମାର୍କ ରହୁଛି। ତେଣୁ କିଛି ଅସୁବିଧା ନାହିଁ। ଲେଖିଲା ବେଳେ ବି ଏତିକି ଆମେ ଧ୍ୟାନ ଦେବା ଦରକାର, ସୁନ୍ଦର ଅକ୍ଷରରେ ଲେଖିବା, କାରଣ ନିଜ ଭାଷାରେ ହିଁ ୟାକୁ ଲେଖିବାକୁ ପଡ଼ିବ। ଓଡ଼ିଆ ଭାଷାରେ ପ୍ରାଞ୍ଜଳ ଭାବେ ଯେମିତି ସାହିତ୍ୟରେ ସେମାନେ ଲେଖିଲେ ସେଇଭଳି ଲେଖିବାକୁ ପଡ଼ିବ। ତାଙ୍କର ଦେଇଦେଇଛି ସ୍ପେସ୍ ବି ଦେଇଦେଇଛି ଲେଖିବା ପାଇଁ, 3ଟି ଧାଡ଼ିରେ ଲେଖିବେ, 30ଟି ଶବ୍ଦରେ ଲେଖିଲେ। ଏମିତି ଯଦି ଗୋଟାଏ ଧାଡ଼ି କି 2ଟା ଧାଡ଼ି ଅଧିକା ହେଇଗଲା କିଛି ଦୋଷାବହ ନାହିଁ, କିନ୍ତୁ ଆମେ ଅନ୍ନେସେରୀ ଗୋଟେ ପେଜ୍ ବି ଲେଖିବା କିଛି ଆବଶ୍ୟକତା ନାହିଁ, ସେଥିପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଆଉ ବିଷୟ କୈନ୍ଦ୍ରିକ ବା ବିଷୟ ଭିତ୍ତିକ ଲେଖିବାକୁ ପଡ଼ିବ, ଆଡ଼ୁ ସାଡ଼ୁ କିଛି ପୁଳାଏ କିଛି ଭାବିକିରି ଲେଖିବା ଆବଶ୍ୟକତା ନାହିଁ। ଆଉ କ୍ରମଟାକୁ ବି ବର୍ଣ୍ଣନା କରିବା, ଯେତେବେଳେ ଆମେ ଲେଖିଲା ବେଳେ କ୍ରମଟା କି ରହିବ, ସୁନ୍ଦର ଅକ୍ଷର ପ୍ରତି ଧ୍ୟାନ ଦେବା, ସରଳ ଭାଷାରେ ଲେଖିବା, କିଛି ସାହିତ୍ୟିକ ଭାଷା କିଛି ଲେଖିବା ଆବଶ୍ୟକତା ନାହିଁ। ନିଜ ଭାଷାକୁ ଯଦି ଆମେ ପ୍ରୟୋଗ କରିପାରିବା ନିଶ୍ଚିତ 100% ନମ୍ବରକୁ ଆମେ ରଖିପାରିବା, କିଛି ଏଥିରେ ଇଏ ନାହିଁ।
ଓକେ ସାର୍, ସବଜେକ୍ଟିଭରେ ଆପଣ କହିଲେ ଯେମିତି ଗଦ୍ୟରେ 2ଟି କୋଶ୍ଚିନ୍ ପଡ଼ିଥିବ, 2ଟି କୋଶ୍ଚିନ୍ରୁ ଗୋଟିଏ କୋଶ୍ଚିନ୍ର ଆପଣଙ୍କୁ ଉତ୍ତର ଲେଖିବାକୁ ପଡ଼ିବ, ତାପରେ କ'ଣ କ'ଣ କରିବାକୁ ପଡ଼ିବ?
ସେମିତି ପଦ୍ୟର 2ଟା 4ଟା କୋଶ୍ଚିନ୍ ଥିବ, ବିଟ୍ 1ରେ 2ଟା ଥିବ, ବିଟ୍ 2ରେ 2ଟା ଥିବ, 1ରୁ ଗୋଟାଏ, ବିଟ୍ 2ରୁ ଗୋଟାଏ, ଏମିତି ତାର ବି ସେମିତି 2ଟା କରିବାକୁ ପଡ଼ିବ।
ଆଚ୍ଛା।
ଇଏ ଗଦ୍ୟର 5 ମାର୍କ ଆସିବ, ପଦ୍ୟର ବି ଆମର ସେଇଭଳି 2ଟା ଥିବ, 2ଟାରୁ ସେମିତି ଗୋଟାଏ କରିବେ, ଗୋଟାଏକୁ ସେଇଭଳି 2ଟା ଗୋଟାଏ ବିଟ୍ର ଗୋଟାଏ କରିବେ, ଫେର 2ଟା ସେକେଣ୍ଡ ବିଟ୍ର ବି ଗୋଟାଏ କରିବେ। ସେମିତି 10 ମାର୍କ, ପଦ୍ୟର 10 ମାର୍କ, ଗଦ୍ୟର ବି 10 ମାର୍କ, ଆର 5 ଆର 10 ମାର୍କସ ରହୁଛି।
ଓକେ ସାର୍, କୋଶ୍ଚିନ୍ ପେପରରେ ପ୍ୟାସେଜ ବି ରୁହେ ସଂସ୍କୃତରେ, ତାହା କେତେ ଗୁରୁତ୍ୱ ବହନ କରେ? ପ୍ୟାସେଜ ପିଲାମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ବି 5 ମାର୍କ ରହିଥାଏ?
ନାଇଁ, ଏଇଟା ଆମର 10 ମାର୍କ ରହିଛି।
10 ମାର୍କରେ। ଆଚ୍ଛା,
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଲୋୟର ପିଲାଙ୍କ ପାଇଁ ଭଲ କି ହାୟର ପିଲାଙ୍କ ପାଇଁ ବି ଭଲ।
ସାର୍, ପ୍ୟାସେଜଟା କେତେବେଳେ ଆଟେଣ୍ଡ କରିବା ଦରକାର? ସବଜେକ୍ଟିଭ ପେପର ଆସୁ ଆସୁ ଆଗ ପ୍ୟାସେଜ ଲେଖିବା ଦରକାର?
ବହୁତ ଭଲ, ଯଦି ପ୍ରଥମେ ଆମେ କରିପାରିବା କିଛି ଅସୁବିଧା ନାହିଁ। ଆମେ ଭୋଜିକି ଯାଉଛେ, ଆଗ କିଏ ଆଗ ଷ୍ଟାର୍ଟର ଖାଉଛି, କିଏ ପଛରେ ଷ୍ଟାର୍ଟର ଖାଉଛି, ସେଥିରେ ବି କିଛି ଅସୁବିଧା ନାହିଁ। ସବୁ ଖାଦ୍ୟ ଭିତରକୁ ପେଟ ଭିତରକୁ ଯିବା, ମେନ୍ ହେଲା ଖାଇକିରି ହଜମ କରିବା ଦରକାର। କିନ୍ତୁ କିଛି ଅସୁବିଧା ନାହିଁ, ଇଏ ସଂସ୍କୃତ ଭାଷା ବିଫୋର ଟାଇମ୍ରୁ ପିଲାଙ୍କର ବି ସରିଯାଉଛି, କିଛି ଅସୁବିଧା ନାହିଁ। ତେଣୁକରି ଆମେ ଯଦି ଆଗ ବି କରିପାରିବା ଆହୁରି ଭଲ ହେବ, କିଛି ଅସୁବିଧା। ଆଉ ସବୁବେଳେ ନିଜ ଭାଷାରେ ପ୍ରଶ୍ନଟାକୁ ଆମେ ପଢ଼ିବା, ଆଗ ପ୍ୟାସେଜଟାକୁ ଅନୁଚ୍ଛେଦ ଦିଆଯାଇଛି ତାକୁ ପଢ଼ିବା, ସେଇଟା ତ ଆଉ ସେଠି ଓଡ଼ିଆ ଲିପିରେ ଟୋଟାଲ ଲେଖା ହେଇନି, ସେଇଟା ସେଇ ଦେବନାଗରିକ ଲିପିରେ ଲେଖା ହେଇଛି, ତାକୁ ପଢ଼ିବା ଦରକାର। ପଢ଼ିକିରି ଯଦି ଆମେ ଅର୍ଥଟାକୁ ବୁଝିପାରିଲେ ପ୍ରଶ୍ନ, ତାପରେ ଦ୍ୱିତୀୟରେ ପ୍ରଶ୍ନକୁ ପଢ଼ିବା, ପ୍ରଶ୍ନର ଅର୍ଥ ବୁଝିକିରି ସେଇ ଅନୁସାରେ ଉତ୍ତରକୁ ବାଛିକିରି ନିଜ ଭାଷାରେ ପୂର୍ଣ୍ଣ ବାକ୍ୟରେ ଲେଖିବା। ଗୋଟିଏ ଧାଡ଼ି ହେଉ କି 2ଟା ଧାଡ଼ି ହେଉ, ଯେକୌଣସି ଯାହା ଉତ୍ତର ଯେତିକି ଆସିବ ସେତିକିରେ ଲେଖିଲେ ଆରାମରେ 2 କି 2 ମାର୍କ ପାଇବା, ଏଥିରେ ମାର୍କ କଟିବାର କିଛି ପ୍ରସଙ୍ଗ ହିଁ ନାହିଁ।
ଓକେ ସାର୍, ପ୍ୟାସେଜ ଲେଖିବା ସମୟରେ କ'ଣ ବା କେଉଁ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ରଖିବା ଦରକାର? କାରଣ ଅନେକ ପିଲା ଅଧିକ ଲେଖିବାକୁ ଯାଇ ଆଡ଼ୁ ସାଡ଼ୁ କିଛି ଲେଖିଦିଅନ୍ତି, ଯାହାଫଳରେ ମାର୍କ ବି କମିଯାଏ। ତ ଯେଉଁ କିଭଳି ଭାବରେ ସବଜେକ୍ଟ କେନ୍ଦ୍ରିକ ଲେଖିବେ ସେଥିପାଇଁ କ'ଣ କରିବା ଦରକାର?
ଧର ଏକ୍ଜାମ୍ପଲ ଧର ଗୋଟେ ଦେଇଛି, ଗୋଟେ ତ ସଂସ୍କୃତ ଭାଷା ଉପରେ ଆସିଛି।
ଆଜ୍ଞା।
ଧର ପ୍ରଶ୍ନ ଦେଇଛି, ମୁଁ ଓଡ଼ିଆରେ କହୁଛି, ସଂସ୍କୃତ ଭାଷା ସବୁ ଭାଷାର ଜନନୀ ଅଟେ। ତାହେଲେ ପ୍ରଶ୍ନ ଆସିଲା କେଉଁ ଭାଷା ସବୁ ଭାଷାର ଜନନୀ?
ଆମେ ତ ସେ ଦେଇଛି କେଉଁ ଭାଷା, ଆମେ ସଂସ୍କୃତ ଭାଷା ଏତିକି ବି ଲେଖିଦେଲେ ବି ମାର୍କ ମିଳୁଛି। ତାକୁ ପୂର୍ଣ୍ଣ ବାକ୍ୟରେ ନିଜ ଭାଷାରେ ଲେଖିପାରିବା। ସଂସ୍କୃତ ଭାଷା ସବୁ ଭାଷାର ଜନନୀ, ସରିଲା। କିଛି ଅଧିକା ପ୍ୟାସେଜରେ ଅଧିକା କାହିଁ ଲେଖିବା? କ'ଣ ପାଇଁ ଆମେ ଅଧିକା ଲେଖିବା କି ସେ ସଂସ୍କୃତ ପୁରାତନ ଭାଷା, ସେ ସଂସ୍କୃତ ଭାଷା, ଏଗୁଡ଼ା କିଛି ଏମିତି କିଛି ଭିତ୍ତିକ ବର୍ଣ୍ଣନା କରିବା କିଛି ଆବଶ୍ୟକ ନାହିଁ ପ୍ୟାସେଜରେ। ପ୍ୟାସେଜରେ ପଏଣ୍ଟ ବା ବିନ୍ଦୁ ଭିତ୍ତିକ ଆମେ ସବୁବେଳେ ଲେଖିବାକୁ ଚେଷ୍ଟା କରିବା।
ଓକେ ସାର୍, ଆଜ୍ଞା
ବିନ୍ଦୁ ଭିତ୍ତିକ, ବିଷୟ ଭିତ୍ତିକ ଲେଖିଲେ ପୂର୍ଣ୍ଣ ମାର୍କ ମିଳିବ, କିଛି ଏଥିରେ କଟିବାର ନାହିଁ।
ସାର୍, ସଂସ୍କୃତରେ ବ୍ୟାକରଣ କେତେ ଗୁରୁତ୍ୱ ରଖେ? କାରଣ ଆମେ ଅନେକ ସମୟରେ ଦେଖୁଛୁ ଗୋଟିଏ ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ଗୋଟିଏ ୱାର୍ଡ଼ ପାଇଁ ପୁରା ସେ ବାକ୍ୟ ଭୁଲ ହେଇଯାଏ ସଂସ୍କୃତରେ, ଯାହାଫଳରେ ମାର୍କ କଟିଯିବାର ଅଧିକ ଚାନ୍ସେସ୍ ଥାଏ। ଏଭଳି କ୍ଷେତ୍ରରେ ବ୍ୟାକରଣ କେତେ ଗୁରୁତ୍ୱ ରଖେ ସଂସ୍କୃତ ପାଇଁ?
ବ୍ୟାକରଣ ବହୁତ ଆଜ୍ଞା ସଂସ୍କୃତରେ ଏଇଟା ହିଁ ହେଉଛି ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ନିଶ୍ଚୟ ଆଜ୍ଞା।
ଆମର ଅବଜେକ୍ଟିଭରେ ଆସୁଛି 20 ମାର୍କ। ପ୍ରଥମେ ଆସୁଛି ତାର ରହୁଛି ସନ୍ଧି ବିଚ୍ଛେଦ, ତାପରେ ରହୁଛି ସକାରଣ ବିଭକ୍ତି। ଆଉ ଏଇଟାକୁ ବୁଝିବାକୁ ପଡ଼ିବ, କାରଣ ସହିତ ବିଭକ୍ତି ଲେଖିବାକୁ ପଡ଼ିବ, ସେଠି ବି ଅପସନ୍ ରହୁଛି। ତାପରେ ତୃତୀୟରେ ଆସିବ ଆମର ସମାସ। ଇଏ ଟିକିଏ ରହୁଛି ଯଦି ବା କଷ୍ଟସାଧ୍ୟ ସମାସ, ତେଣୁକରି ୟାକୁ ଟିକେ ଆମେ ସେଇ ବିଷୟ ଭିତ୍ତିକ ହିଁ ସବୁ ଆସିବ। ସେଇ ପ୍ରଶ୍ନ ଉତ୍ତରରେ ଯେତିକି ଦେଇଛି, ଯେତିକି ଆମେ ତାକୁ ଠିକ୍ ଭାବରେ ଜାଣିଥିବା, କିଛି ଆମକୁ ଆଉ କଷ୍ଟ ହେବ ନାହିଁ। ତାପରେ ଚତୁର୍ଥ ରହୁଛି ଗୋଟିଏ ପ୍ରତ୍ୟୟ ରହିଛି, କୃତ ପ୍ରତ୍ୟୟ ବା କୃଦନ୍ତ ଆମେ ତାକୁ କହୁଛେ, ଆଉ ଗୋଟେ ସ୍ତ୍ରୀ ପ୍ରତ୍ୟୟ ରହୁଛି। ଏଇ ପାଞ୍ଚଟି ଭିତ୍ତିକ ବା ଏଇ ବ୍ୟାକରଣଗତ ଏଇ ପାଞ୍ଚଟି ପ୍ରକାରକୁ ନେଇକରି ପାଞ୍ଚ ପାଞ୍ଚଟି 20 ମାର୍କର ଚାରିଟି ଏମିତି ଆସିବ। ଆଉ କ'ଣ
ସାର୍, କେମିତି କୋଶ୍ଚିନ୍ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
କୋଶ୍ଚିନ୍ ତ ବିଭିନ୍ନ ପିଲାଙ୍କୁ ଆମେ ପିଲାଙ୍କୁ ଯେତେବେଳେ କରେଇଛେ ଗୋଟେ ଧର ଆମେ ନେବା ପ୍ରତ୍ୟୟର ଗୋଟେ ଦେବା, ତାର ଗୋଟେ ଆମେ କରିବା ଧର ଗମ୍ ଯୁକ୍ତ ଡ୍ୟାସ୍ ସମାନ ଗତ୍ୱା,
ହୁଁ ଆଜ୍ଞା। ଓକେ,
ଗମ୍ ଯୁକ୍ତ ଡ୍ୟାସ୍ ସମାନ ଗତ୍ୱା। ଅପସନ୍ ଏ ବି ସି ଡି ଏମିତି ଚାରିଟା ଅପସନ୍ ଥିବ। ଧର ଏରେ ରହିଲା ତ୍ୱା, ବିରେ ରହିଲା ତୁମୁନ, ସିରେ ରହିଲା ଲ୍ୟୁଟ୍, ଡିରେ ରହିଲା ଶତ୍ରୁ। ତେଣୁ ଆମକୁ ଖାଲି ପ୍ରତ୍ୟୟ ଚଏସ୍ କରିବାର ଅଛି। ତାହେଲେ ଏଠି ତ୍ୱା ଦେଖିବେ ଆପଣ ଲାଷ୍ଟ ସବୁବେଳେ ସଂସ୍କୃତ ଏତିକି ତାର ପ୍ରୋନାଉନ୍ସିଏସନ୍ ଶେଷରେ କ'ଣ ହେଉଛି ସେଇଥିରୁ ଆମେ ଜାଣିଯିବା ପ୍ରତ୍ୟୟ ଏଠି କ'ଣ ପ୍ରୟୋଗ ହୋଇଛି। ଦେଖନ୍ତୁ ଆଜ୍ଞା, ଏଠି ଗତ୍ୱା ତ୍ୱା ରହିଛି, ଆମେ ଏଠି ତ୍ୱାଟାକୁ ଚୁଜ୍ କଲେ। ଏଇଭଳି ଥିବ 5ଟା 6ଟା ଥିବ, ଆମେ ଆରାମରେ କରିପାରିବା। ତାଙ୍କର ବିଷୟ ଭିତ୍ତିକ ଯେଉଁ ଯେଉଁ ପ୍ରତ୍ୟୟ ସବୁ ରହିଛି ସେଇ ପ୍ରତ୍ୟୟ ଉପରେ ଯଦି ପିଲାଟି ଠିକରେ ଅଭ୍ୟସ୍ତ ଥିବ ତାହେଲେ ଏଗୁଡ଼ା କରିବାକୁ କିଛି ତା ପାଇଁ କଷ୍ଟ ହେବ ନାହିଁ।
ବିଲକୁଲ ବିଲକୁଲ। ପୂର୍ବରୁ ଆପଣଙ୍କର ପଢ଼ିବାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ସମୟରେ ଆପଣ ଏତେ ସୁନ୍ଦର ଭାବରେ ସାର୍ ବୁଝେଇ ସାରିଛନ୍ତି। ଆହୁରି ଆଗକୁ ମଧ୍ୟ ସୁରୁଖୁରୁରେ ଆଲୋଚନା କରିବା ଏବଂ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନେ କିଭଳି ଭାବରେ ଚାପମୁକ୍ତ ହୋଇ ଏକ୍ଜାମ୍ ଦେବେ ତାହା ବି ଅଧିକ ଗୁରୁତ୍ୱ ରଖୁଛି, ସେ ପ୍ରସଙ୍ଗରେ ଆଲୋଚନା କରିବା। ଦ୍ୱିତୀୟ ଦିନରେ ପରୀକ୍ଷାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେଇସାରିଛନ୍ତି ଏବଂ ତୃତୀୟ ଦିନରେ ଅର୍ଥାତ୍ ଆସନ୍ତା ସୋମବାର ଦିନ ତାଙ୍କର ସଂସ୍କୃତ ରହିଛି। ସଂସ୍କୃତ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଦିଲ୍ଲୀପ କୁମାର ପଣ୍ଡା ସଂସ୍କୃତ ଶିକ୍ଷକ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସାର୍, ଆଉ ଗୋଟିଏ କଥାକୁ ନେଇ ଆମେ ଆଲୋଚନା କରିବା ଯେ ଆମେ ସବଜେକ୍ଟିଭ ଅବଜେକ୍ଟିଭକୁ ନେଇ ଆଲୋଚନା କରୁଥିଲେ, ଅବଜେକ୍ଟିଭ ସମ୍ପର୍କରେ ଆପଣ ସୂଚନା ରଖିସାରିଛନ୍ତି। ସବଜେକ୍ଟିଭରେ ବାକ୍ୟ ଗଠନ କେତେ ଗୁରୁତ୍ୱ ରଖେ ଏବଂ ବଡ଼ କଥା ହେଉଛି ବାକ୍ୟ ଗଠନରେ କେଉଁ କେଉଁ ଟ୍ରିକ୍ସକୁ ଛାତ୍ରଛାତ୍ରୀମାନେ ମନେ ରଖିବା ଉଚିତ?
ଦେଖନ୍ତୁ ଆମର 4 ନମ୍ବର ପ୍ରଶ୍ନରେ ଥିବ ବାକ୍ୟ ଗଠନ।
ଓକେ
ବାକ୍ୟ ଗଠନ କେତେ ଗୁଡ଼ିଏ ୱାର୍ଡ଼ ଦେଇଥିବ, ଆମେ ତାକୁ ନେଇକରି ସଂସ୍କୃତରେ ଏକ ଏକ ବାକ୍ୟ ତିଆରି କରିବା। ତେଣୁକରି ଆମେ ବାକ୍ୟ ଗଠନ ଯେତେବେଳେ କରୁଛେ କେଉଁ କେଉଁ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଟିକିଏ ସେ ବିଷୟରେ ଜାଣିବା ଦରକାର। ଏକରେ ଶବ୍ଦ ରୂପ, ଦୁଇରେ ଧାତୁ ରୂପ, ତିନିରେ କାରକ। ଏ ତିନୋଟିକୁ ଆମେ ଜାଣିବା ଦରକାର। ଶବ୍ଦ ରୂପ, ଧାତୁ ରୂପ କାରକ ବିଭକ୍ତିଗତ ଜ୍ଞାନ ଆମର ରହିବା ଦରକାର। ସେ ବାକ୍ୟ ଗଠନ ହେଉ କିମ୍ବା 5 ନମ୍ବରରେ ଆସୁଛି ଅନୁବାଦ, ସଂସ୍କୃତେନ ଅନୁବାଦମ କୁରୁତ, ସଂସ୍କୃତରେ ଟ୍ରାନ୍ସଲେସନ୍ ରହୁଛି। ତେଣୁକରି ଏଇ ଯେଉଁ ଦୁଇଟା ନମ୍ବର, ଇଏ 20 ମାର୍କ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଏହାକୁ ଠିକ୍ ଭାବରେ ଆମେ କରିପାରିବା, ତାହେଲେ ନିଶ୍ଚିତ ସବଜେକ୍ଟିଭରେ 100% ନମ୍ବର ରହିବ, ନିଶ୍ଚିତ ରହିବ।
ଓକେ ସାର୍, ଆପଣ ଯେମିତି କହିଲେ ଯେ ସଂସ୍କୃତ ଗୋଟିଏ ଏମିତି ପାଠ, ଯଦି ଆପଣ ସବୁକିଛି ଭଲସେ ପଢ଼ିକି ଯାଉଛନ୍ତି, ଟେକ୍ନିକାଲି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଅଧିକ ମାର୍କ ରହିବାର ସମ୍ଭାବନା ରହିଥାଏ। ଏବଂ ଆମେ ମଧ୍ୟ ଦେଖୁଥାଉ ଯେ ଯଦି ଆପଣ ସଂସ୍କୃତରେ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଏଥିରେ ଅଲଗା ଯେଉଁ ମାର୍କ ଥାଏ, ଏଥିରେ ଗୋଟେ ବଡ଼ ଆଡ଼ିସନର କାମ କରେ। ତ ସଂସ୍କୃତରେ ପିଲା 90 ଏବଂ 100 ରଖିଲା ଭଳିଆ ବି ପିଲା ରହିଛନ୍ତି। ତ କ'ଣ କ'ଣ ବା କେଉଁ କେଉଁ ଟ୍ରିକ୍ସକୁ ଅଧିକ ଗୁରୁତ୍ୱ ଦେଲେ ସେମାନେ 100% ମାର୍କ ରଖିପାରିବେ?
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି।
ଆଜ୍ଞା।
ଦେଖନ୍ତୁ, ସମସ୍ତେ ସଂସ୍କୃତ ପଢ଼ିବା ଉଚିତ। ଆମେ କେମିତି ସଂସ୍କୃତରେ ଏଟାକୁ କନଭର୍ଟ କରିବା? ଦେଖନ୍ତୁ, ପ୍ରଥମେ ବାକ୍ୟରେ କ୍ରିୟା କିଏ, ସେ ପିଲାଟି ଆଗ ସେଇ ବିଷୟରେ ବି ଜାଣିବା ଦରକାର। ପଢ଼ିବା ଉଚିତ, ଏଇଟା ହେଲା କ୍ରିୟା। ତାପରେ ଆମେ ସଂସ୍କୃତରେ ଆ ପାଇଁ ସ୍ୱତନ୍ତ୍ର ଗୋଟେ ଲକାର ରହିଛି, ସେଇଟା ହେଉଛି ବିଧିଲିଙ୍ଗ ଲକାର। ଉଚିତ ଅର୍ଥରେ ସେ ଲକାରର ପ୍ରୟୋଗ ହେଉଛି। ଏତିକି ଜାଣିପାରିଲା ପରେ ସେଇ ଯେଉଁ ଲକାରର ତିନୋଟି ପୁରୁଷ ଅଛି, ପ୍ରଥମ, ମଧ୍ୟମ, ଉତ୍ତମ। ତାହେଲେ ସେ ପୁରୁଷ କ'ଣ ପ୍ରୟୋଗ କରିବ, କେଉଁ ପୁରୁଷ ନା ଏଠିକି ଆସିବ, ତାହେଲେ ତାର କର୍ତ୍ତା କିଏ ନା ତା କର୍ତ୍ତା ଦେଖନ୍ତୁ ସମସ୍ତେ। ତାହେଲେ ଏଇଟା ଦେଖନ୍ତୁ ଆଜ୍ଞା, କେଉଁ ବଚନରେ ଅଛି? ବହୁ ବଚନରେ। ତେଣୁକରି ଏଇଟା ବହୁ ବଚନରେ ଅଛି ମାନେ କ୍ରିୟାଟା ତାକୁ ଅନୁସରଣ କରିବ। କ୍ରିୟାଟା ସେ ବିଧିଲିଙ୍ଗ ଲକାରର ପ୍ରଥମ ପୁରୁଷ ଏଠି ପ୍ରୟୋଗ ହେବ, ମଧ୍ୟମ ହେବ ନାହିଁ କି ଉତ୍ତମ ହେବ ନାହିଁ। ତ ପ୍ରଥମ ପୁରୁଷ ଯେତେବେଳେ ପ୍ରୟୋଗ ହେଉଛି, ତାହେଲେ ଏଠି ବହୁବଚନ ଅଛି, ସେ ପ୍ରଥମ ପୁରୁଷର ବହୁବଚନ ହେବ। ତାହେଲେ ଏଠି କ'ଣ ହେଇଯାଉଛି ନାର କ୍ରିୟା କ'ଣ? ସର୍ବେ। ତାହେଲେ ଏଠି ହେଲା ସଂସ୍କୃତ ପଢ଼ିବା, ସଂସ୍କୃତମ ତ ପଢ଼ିବା ଉଚିତ, ପଠେତ, ପଠେତାମ, ପଠେୟୁହୁ ହେଇଗଲା। ଆପଣ ଏତିକି ଖାଲି କରିଦେବେ, ହେଇଗଲା, ଇଏ କିଛି ଅସୁବିଧା ନାହିଁ। ଲକାର ଆସିଲା ପ୍ରଥମ ପୁରୁଷ ବହୁବଚନ ପଠେଇହୁ, କାହିଁକି ନା ଏଠି ପ୍ରଥମ ପୁରୁଷ ରହିଛି ସର୍ବେ। କ'ଣ ପଢ଼ିବା ଉଚିତ ନା ସଂସ୍କୃତ ପଢ଼ିବା ଉଚିତ। ତେଣୁ ଯଦି ପଠେଇହୁ ଆସିଲା ଶବ୍ଦ କ୍ରିୟାକୁ ନେଇକି ବାକ୍ୟ ଗଠନ, ଆମେ ଏଇ ବାକ୍ୟକୁ ଲେଖିଦେଇପାରିବା, କିଛି ଅସୁବିଧା ନାହିଁ।
ସାର୍, ଟ୍ରାନ୍ସଲେସନ୍ ବି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ମେଣ୍ଟେନ୍ କରେ ବା ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ରୋଲ୍ ନିଭାଏ। ତ ଟ୍ରାନ୍ସଲେସନ୍ କେମିତି କରିବା ଦରକାର? କାରଣ ଟ୍ରାନ୍ସଲେସନରେ ଅନେକ ସମୟରେ ଦେଖିବାକୁ ମିଳେ ପିଲାମାନେ ଭୁଲ କରିଦିଅନ୍ତି, କାରଣ ସେମାନେ ପ୍ରାୟତଃ ଯେଉଁ ଆପଣ ବର୍ତ୍ତମାନ ସମୟରେ କର୍ତ୍ତବ୍ୟ ଏବଂ କ୍ରିୟାକୁ ନେଇକି ପଢ଼ଉଥିଲେ, ସେଥିରେ ଗୋଟେ ବଡ଼ ବ୍ୟତିକ୍ରମ ବା ପିଲାଙ୍କ ଭିତରେ ଟିକେ ଧାରଣା କମ୍ ଥାଏ। ଟ୍ରାନ୍ସଲେସନ୍ କେମିତି କରିବା ଦରକାର, କେମିତି ସହଜରେ ସେମାନେ ଲେଖିପାରିବେ?
କିନ୍ତୁ ତାର ଏଟା ରହିଛି, ତାର ପିଲାଟି ବାରମ୍ବାର ଟିକେ ଅଭ୍ୟାସ କରିବା ଦରକାର। କେତେବେଳେ ସେଠୁ ଅଭ୍ୟାସଟା ନ କଲେ ଟିକେ ବିଷୟଟା ଏଇ ଯେଉଁ ଗୋଟା ବ୍ୟାକରଣ ସମ୍ବନ୍ଧୀୟକୁ କରିବା ଟିକିଏ ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ, ସେ ଅନୁଭବ କରନ୍ତି। କିନ୍ତୁ ଯଦି ଏଇଟା ଅଭ୍ୟାସ କରିଥିବା, ତାହେଲେ ସେଇଟା ଅଭ୍ୟାସରେ ପରିଣତ ହେବ, କିଛି ଅସୁବିଧା ନାହିଁ। ସଂସ୍କୃତ ସବୁଠୁ ହେଉଛି ସହଜ ସରଳ ଭାଷା। ତେଣୁକରି ଆମେ ଏଇ ମନୋଭାବ ନେଇକରି ଯଦି ଆମେ ବିଷୟଟିକୁ ପଢ଼ିବା, ତାହେଲେ କିଛି ଆମର ଅସୁବିଧା ନାହିଁ। ନିଶ୍ଚିତ ରୂପରେ ଆମେ ସେ ବିଷୟରେ 100% ନମ୍ବର ରଖିପାରିବା।
ଆଜ୍ଞା ସାର୍, ସଂସ୍କୃତରେ ସବୁବେଳେ ପିଲାମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ସାଧାରଣତଃ ସାର୍ କୁହନ୍ତି ଯେ ସଂସ୍କୃତ ସବୁଠୁ ସହଜ ଏବଂ ସଂସ୍କୃତର ମାର୍କ ପିଲାମାନେ 100ରୁ 100 ବି ରଖନ୍ତି ଏବଂ ପିଲାମାନଙ୍କର ଯେଉଁ ପରସେଣ୍ଟେଜ, ସଂସ୍କୃତ ଗୋଟେ ବଡ଼ କ୍ରାଇଟେରିଆ ବା ସେ ରୋଲ୍ ନିଭାଏ। କିନ୍ତୁ ସଂସ୍କୃତରେ ଅଧିକ ଆପଣ ଦେଖିପାରିବେ ଯେମିତି କର୍ତ୍ତା କ୍ରିୟା କହୁଥିଲେ, ବ୍ୟାକରଣ ଏସବୁ ରହିଥାଏ। ତ ଗୋଟେ ସହଜ ସରଳ ଭାବରେ ଗୋଟେ ପିଲାଟେ ସଂସ୍କୃତ ବୁଝିବା ସହିତ ଲେଖିବା କ'ଣ କ'ଣ କଲେ ତାକୁ ସହଜ ହେବ?
ମୁଖ୍ୟତଃ ଆମର ସଂସ୍କୃତ ଯେହେତୁ ଗୋଟେ ହେଉଛି, ଆମେ ସେ ଶବ୍ଦ ଗୋଟିଏ ଉଚ୍ଚାରଣ କରିବା ମାନେ ସେ ଗୋଟେ ବିଭକ୍ତିକୁ ଆଶ୍ରିତ କରିକିରି ଉଚ୍ଚାରିତ ହେବ। ତେଣୁକରି ପ୍ରଥମେ ଆମେ ଯେଉଁ ଲେଖିଲେ ଶବ୍ଦ ରୂପ, ଏ ଶବ୍ଦ ରୂପଗତ ଜ୍ଞାନ ଆମର ରହିବା ଦରକାର। ତାପରେ ତାର ସେମିତି ଧାତୁ ରୂପ, ସେ ଧାତୁ ରୂପକୁ ଆମେ ଜାଣିବା ଦରକାର। ଏଇ ଦୁଇଟି ଜିନିଷ ଯେତେବେଳେ ହେଇଯିବ, ତାପରେ ସେ କର୍ତ୍ତା କ୍ରିୟାକୁ ନେଇକରି ଛୋଟ ଛୋଟ ବାକ୍ୟ ସେ କରିପାରିବ। ମୁଁ ଯାଉଅଛି, ଅହಂ ଗଚ୍ଛାମି, ଛୋଟ ଛୋଟ ବାକ୍ୟ, ମୁଁ ଯାଉଅଛି, ଏତିକି ଜାଣିପାରିଲାନି। ମୁଁ ଖାଉଅଛି, ଅହಂ ଖାଦାମି, ଗଚ୍ଛାମି ଭଳିଆ ହେଇଗଲା। ମୁଁ ଖେଳୁଅଛି, ଅହಂ କ୍ରୀଡ଼ାମି, ନହେଲେ ଖେଳ ଧାତୁ କରିଦେଲେ ବି ହେବ, ଖେଳାମି, କିଛି ଅସୁବିଧା ନାହିଁ। ଏମିତି ଧୀରେ ଧୀରେ ସେ ଅଭ୍ୟାସରେ ଯଦି ପରିଣତ ହେଇଯିବ, ତାପରେ ତାକୁ ଉପର କ୍ଲାସକୁ ଯେତେବେଳେ ସେ ଯାଉଛି, ସେ ଉପର କ୍ଲାସରେ ଏଇ ଗୁଡ଼ିକ ତାକୁ କରିବାକୁ ଆଉ ଟିକେ ସହଜ ସରଳ ହେବ ବୋଲି ମୁଁ ଅନୁଭବ କରୁଛି।
ସାର୍, କୁହାଯାଏ ଯେ ସଂସ୍କୃତ ସବୁବେଳେ ଘୋଷିଲେ ଅଧିକ ମନେ ରୁହେ। ପ୍ରକୃତରେ ଘୋଷିକି ମନେ ରଖିବା ସହଜ ନା ବୁଝିକି ମନେ ରଖିବା ଅଧିକ ସହଜ?
ଘୋଷା ସେତେବେଳେ ଯେହେତୁ ଏଇଟା ଘୋଷଣ ବିଦ୍ୟା ଆମେ କହୁଛେ, ନିଶ୍ଚିତ ଘୋଷିବାକୁ କିଛି ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଘୋଷିବା ପାଇଁ କାହାକୁ ସମୟ ଅଛି? କାହାକୁ ଆଉ ଘୋଷିବା ପାଇଁ ସମୟ ନାହିଁ। ତେଣୁକରି କେମିତି ସେ ଗୋଟାଏ ଜିନିଷ ବା ଗୋଟେ ଶବ୍ଦକୁ ଜାଣିଲେ ସେଇଭଳି ଆଉ 10ଟା ଶବ୍ଦକୁ ଜାଣିବ, ସେ ତରିକାକୁ ଟିକେ ଯଦି ସେ ପିଲାଟି ତାର ନିଜ ତରଫରୁ ଆଗ୍ରହ ସହକାରେ କରିବ, ତାହେଲେ ନିଶ୍ଚିତ ରୂପରେ ତାକୁ କିଛି ଆଉ ଅସୁବିଧା ହେବ ନାହିଁ।
ସାର୍, ପିଲାମାନେ ଅନେକ ସମୟରେ ଆମେ ଦେଖୁ 10thର ଏକ୍ଜାମ୍ ଯେତେବେଳେ ବା ସେଡ୍ୟୁଲ୍ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଯାଏ, ସେତେବେଳେ ପ୍ରାୟ ପିଲାମାନେ ପଢ଼ିବା ଉପରେ ଅଧିକ ଫୋକସ୍ କରନ୍ତି, ଯାହାକି ଭଲ, କିନ୍ତୁ ଲେଖିବା ଉପରେ ଏତେ ଫୋକସ୍ ରଖନ୍ତି ନାହିଁ। ତ ପଢ଼ିବା ସହିତ ଲେଖିବା କେତେ ଜରୁରୀ? କାରଣ ଯଦି ଆପଣ ଠିକ୍ସେ ନ ଲେଖୁନାହାନ୍ତି ବା ଲେଖିବାକୁ ଆପଣ କଣ୍ଟିନ୍ୟୁ କରୁନାହାନ୍ତି, ଅନେକ ପିଲାଙ୍କର ଆମେ ଦେଖିଛୁ ଭଲ ପାଠ ପଢ଼ନ୍ତି, ଭଲ ନଲେଜ, କିନ୍ତୁ ହ୍ୟାଣ୍ଡ ରାଇଟିଂ ଭଲ ନଥିବା କାରଣରୁ ମାର୍କ ବି କମିଯାଏ। ତ ଲେଖିବା କେତେ ଜରୁରୀ?
ନାଇଁ, ଲେଖିବା ଆମର ପୁରା ପଢ଼ିବାର ଯେଉଁ ଶୈଳୀ ଚାରିଟା ଯେଉଁ ସୋପାନ ରହିଛି, ତାର ଶେଷ ସୋପାନ ହେଉଛି ଲିଖନ ପ୍ରଣାଳୀ। ନ ଲେଖିଲେ କେମିତି ହେବ? ଆମେ କହିବା ନାଇଁ, ମୁଁ ଖାଲି କଡ଼ ଦେଇକିରି ଶୁଣିବି, ଟିଭିଟା ଦେଖିବି, ଗୋଟେ ଜିନିଷ ଖାଲି ସେ ଅନଲାଇନରେ ପାଠ ଗୁଡ଼ାକ ଦେଖିବି, କିଏ କହିବ ମୁଁ ଶୁଣିଦେବି ହେଇଯିବ, କେମିତି ହେବ? ଲେଖାଟା ଶେଷରେ ପରା ଲେଖିବ, ନ ଲେଖିଲେ ହେବନି। ଆଗ ଗୁରୁତ୍ୱ ସେଇଟା ଲେଖା। ଲେଖା ହେଲେ ତାର ଶୁଦ୍ଧ ସେ ଲେଖିପାରିବ, ଅକ୍ଷରଟା ଠିକ୍ ଭାବରେ ଲେଖି ହେବ, ସୁନ୍ଦର ଦେଖାଯିବ। ଏଗୁଡ଼ାକ ସବୁ ଲେଖାଟା ମୁଖ୍ୟ, ନ ଲେଖିଲେ କେମିତି ହେବ? ତେଣୁକରି ଲେଖାଟା ହେବ। ଲେଖା ତ ସୁନ୍ଦର ହେଇପାରିଲେ ପରୀକ୍ଷକ ଯେତେବେଳେ ଖାତା ଦେଖିବେ, ସେ ନିଶ୍ଚିତ ରୂପରେ ସେ ଦେଖିଲେ ନା ଠିକ୍ ଭାବରେ ତାଙ୍କୁ ଠିକ୍ଠାକ୍ ଲାଗିବ, ସେ କିଛି ବି ଆଉ ଭିତରକୁ ନ ଦେଖିକି ସେ ବି ମଧ୍ୟ ମାର୍କ ଦେଇ ଚାଲିଯିବେ। ଆଜ୍ଞା।
ଓକେ ସାର୍, ମୁଁ ଫେରୁଛି। ଆମ ସହିତ ଫର୍ଷ୍ଟ କଲର ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ଶ୍ରେୟାଂଶୁ। ଶ୍ରେୟାଂଶୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାଂସ୍କ୍ରିଟ ଯୋଉ ସମାସ ଆଉ ସକାରଣ ବିଭକ୍ତି ଗୁରା, ସେଗୁରା ମନେ ରଖିବା ପାଇଁ ଟିକେ କଷ୍ଟ ହଉଛି। ତ ସବୁ ମନେ ରହୁନି, ପୁଣି ସମାସରେ ଗୋଟେ ଗୋଟେ ବ୍ୟତିକ୍ରମ ବି ରହୁଛି, ସେଗୁରା କେମିତି ସହଜରେ ମନେ ରଖିବ?
ସହଜରେ ମନେ ରଖିବି, କିଛି ଅସୁବିଧା ନାହିଁ। ସମାସ ହେଉଛି ଗୋଟେ ବିସ୍ତୃତ ପ୍ରକ୍ରିୟା। ସେ ସବୁବେଳେ ଗୋଟେ ଶବ୍ଦ ଅର୍ଥାଶ୍ରୟୀ, ଅର୍ଥ ଉପରେ ସେ ଆଶ୍ରୟ କରିବ। ତେଣୁକରି ଆମେ ତାକୁ ସେ ସମୟରେ ଅର୍ଥକୁ ତାର ଜାଣିବା ପାଇଁ ଟିକେ ଓଡ଼ିଆଗତ ମାତୃଭାଷାଗତ ବାକ୍ୟଟାକୁ ପ୍ରୟୋଗ କରିବା। ତାର ବିଗ୍ରହ ବାକ୍ୟ ରହିଛି, ଯେଉଁଗୁଡ଼ାକ ଆମେ କହୁଛେ, ବିଗ୍ରହ ବାକ୍ୟ ରହିଛି, ସମସ୍ତ ପଦ ରହିଛି, ସମାସର ନାମ, ଏଇ ତିନୋଟିକି ଆଧାର କରିକିରି ତୁମର ପ୍ରଶ୍ନ ଆସିବ, କିଛି ଅସୁବିଧା ନାହିଁ। ତେଣୁକରି ଆମର ରହିଛି ଯେଉଁ ଅବ୍ୟୟୀଭାବ ସମାସ, ଦେଖିବ ସମସ୍ତ ପଦରେ ଅବ୍ୟୟ ପଦ ଥବ, ଯଥା, ତଥା, ଉପ, ଅନୁପ, ଏଗୁଡ଼ାକ ଥିବ ନିଶ୍ଚିତ। ସେ ଶବ୍ଦରେ ଯଦି ଅବ୍ୟୟ ପଦ ଅଛି, ଆମେ ଜାଣିପାରିବା ଏଇଟା ହେଉଛି ଅବ୍ୟୟୀଭାବ ସମାସ। ତାପରେ ବହୁବ୍ରୀହି ସମାସ, ଅନ୍ୟ ଅର୍ଥକୁ ଗୋଟେ ସେ ପ୍ରକାଶ କରିବ ବହୁବ୍ରୀହି ସମାସ। ଯସ୍ୟ ଜେନ ବହୁବ୍ରୀହି, ଦେଖିବ ବିଗ୍ରହ ବାକ୍ୟରେ ଯସ୍ୟ ଜେନର ପ୍ରୟୋଗ ହେଇଥିବ, ଜାଣିବ ଏଇଟା କ'ଣ ବହୁବ୍ରୀହି ସମାସ। ଦ୍ୱିତୀୟା ଠାରୁ ସପ୍ତମୀ ତତ୍ପୁରୁଷ ସମାସ, ବିଭକ୍ତିଗତ ପଦ ପୂର୍ବରେ ଥବ, ଦ୍ୱିତୀୟା ବିଭକ୍ତିଗତ ଶବ୍ଦ ଥିଲେ ଆମେ ଜାଣିବା ଏଇଟା ଦ୍ୱିତୀୟା ତତ୍ପୁରୁଷ ସମାସ। ତାପରେ ଅର୍ଥମ ଏଗୁଡ଼ା ଥିଲେ, ଅର୍ଥ ଅର୍ଥମ ଥିଲେ ନିତ୍ୟ ସମାସ। ନୟ ତତ୍ପୁରୁଷ ଆମେ ଜାଣିଛେ ନଥିବ, ନିଷେଧାର୍ଥକ ବହୁବ୍ରୀହି ସମାସ, ନାସ୍ତି ଶବ୍ଦଟା ଥିବ। ଏଇଭଳି ଆମକୁ ଟିକେ କେତେ ଗୁଡ଼ାକ ଜିନିଷ ରହିଛି, ଯେଉଁ ବିଗ୍ରହ ବାକ୍ୟ କି ସମସ୍ତ ପଦ କି ସମାସର ନାମ ଟିକେ ଅଭ୍ୟାସରେ ରହିଲେ ହେଇପାରିବ। ତୁମେ ସେ ପ୍ରଶ୍ନ ଅନୁଶୀଳନୀ ଗୁଡ଼ିକୁ ବାରମ୍ବାର ଦେଖ, ବିଷୟଗତ ଅନୁଶୀଳନୀ ଯେତିକି ଅଛି ଆଗ ସେଇଗୁଡ଼ା କମ୍ପ୍ଲିଟ୍ କଲ, ସେଇଥିରୁ 100% ଆସିବ।
ସାର୍, ଆଉ ଗୋଟେ କଥା ମୁଁ ଆଶା କରୁଛି ଶ୍ରେୟାଂଶୁ ତାଙ୍କର ଉତ୍ତର ପାଇସାରିଥିବେ। ଅନେକ ସମୟରେ ପିଲାମାନେ ଇଂଲିଶ ମ୍ୟାଥକୁ ଅଧିକ ଗୁରୁତ୍ୱ ଦିଅନ୍ତି, ସାଇନ୍ସକୁ ଅଧିକ ଗୁରୁତ୍ୱ ଦିଅନ୍ତି, ସବୁବେଳେ ସେ ଟପିକକୁ ପଢ଼ନ୍ତି, କିନ୍ତୁ ପିଲା ଅଛନ୍ତି ସଂସ୍କୃତକୁ ଏତେ ଗୁରୁତ୍ୱ ରଖନ୍ତିନି, କାରଣ ସଂସ୍କୃତ ସହଜ ବି ଲାଗେ। କିନ୍ତୁ ସଂସ୍କୃତ ବି ସବୁବେଳେ ପଢ଼ିବାର ଆବଶ୍ୟକତା ରହିଛି।
ଗୋଟେ ସବଜେକ୍ଟ ହିସାବରେ ବା ଗୋଟେ ଘଣ୍ଟା ଦିନକୁ ଦେବା।
ନିଶ୍ଚିତ 100 ମାର୍କ ନା, ଆମେ ତାକୁ ପୁରା ଟୋଟାଲ ତ ଅବହେଳା କରିପାରିବାନି। ତେଣୁକରି ନିଶ୍ଚିତ ତ 2 ଦିନରେ ମିନିମମ୍ ଘଣ୍ଟାଟେ ତାକୁ ପଢ଼ିବାକୁ ପଡ଼ିବ। ଆଉ ଟୋଟାଲ ହଁ, ଆମେ ଜାଣୁଛୁ, ହଁ, ମ୍ୟାଥ୍, ସାଇନ୍ସ ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି ବା ରହୁଛି, ହଁ, ତାଙ୍କ ପାଇଁ ଅଧିକ ସମୟ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ବି 2 ଦିନରେ 3 ଦିନରେ କିଛି ଘଣ୍ଟା ସଂସ୍କୃତ ପାଇଁ ଦେବା ଉଚିତ।
ଆବଶ୍ୟକ, ଓକେ।
ଆବଶ୍ୟକ।
ଓକେ ସାର୍, କ୍ରସ୍ ଚେକିଂ କରିବା କେତେ ଜରୁରୀ? ଅର୍ଥାତ୍ ମୁଁ କହିବା କଥା ଯେ ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ବେଲ୍ ବାଜିବା ପର୍ଯ୍ୟନ୍ତ ସେମାନେ ଲେଖନ୍ତି, ଆଉ ଥରେ କ୍ରସ୍ ଚେକ୍ କରନ୍ତିନି କ'ଣ ଠିକ୍ ଲେଖିଲେ, କ'ଣ ଭୁଲ ଲେଖିଲେ। ତ ଏକ୍ଜାମ୍ ସରି ସରି ଆସିବା ପୂର୍ବରୁ ଏକ୍ଜାମ୍ର ଶେଷ 10 ମିନିଟ୍ ବି ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିପାରିବେ, କ୍ରସ୍ ଚେକିଂ କରିବା ଦରକାର?
ନିଶ୍ଚିତ ରୂପରେ ଏଇଟା ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ମୁଁ ଦେଉଛି, କ'ଣ ମୁଁ ଛାଡ଼ିଲି, କ'ଣ ନାହିଁ। ଆମେ ଯେଉଁ ଯେକୌଣସି ଜାଗାକୁ ଯାଉଛେ କି କେଉଁଠି ଗୋଟେ ଯାଉଛେ, ମୁଁ କ'ଣ ଆଣିଲି କି ନେଲି, ନେଇଥିଲି, କ'ଣ ଛାଡ଼ିଲି, ମୁଁ ଯେମିତି ସତର୍କ ହେଉଛି, ସେମିତି ଗୋଟେ ପରୀକ୍ଷା ହେଉଛି ଗୋଟେ ପିଲାର ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁକରି ସିଏ ଯେହେତୁ 2.5 ଘଣ୍ଟା ସେଠି ବସୁଛି, ତାର ସରିଗଲାଣି, ତାପରେ ସେ ଯେଉଁ 10 ମିନିଟ୍ ଅଛି ସେ ଦେଖିବନି କ'ଣ ମୁଁ ଛାଡ଼ିଲି, କେଉଁଠି କ'ଣ ଭୁଲ ଅଛି? ସେ ସମୟରେ ବି କିଛି ଧରା ପଡ଼ିଯାଏ। ଆମେ ବି ସବୁ ଯେଉଁ ଦେଖୁଛେ, ଲେଖୁଛେ, କ'ଣ କରୁଛେ, ଆଉ ଟିକେ ଦେଖିଦେଲେ ବାରମ୍ବାର। ଆମେ ଏଇଠି ଇନଭିଜିଲେଟର ପଢ଼ୁଛେ କେଉଁଠି
ସାର୍, ଯେହେତୁ ସୋମବାର ଦିନ ପିଲାମାନେ ସଂସ୍କୃତ ଏକ୍ଜାମ ଦେବାକୁ ଯିବେ, ଲାଷ୍ଟ ସେମାନଙ୍କୁ ମେସେଜ କ'ଣ ରହିବ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ?
କିଛି ନାହିଁ, ପୁରା ଚାପମୁକ୍ତ ହୁଅନ୍ତୁ। କିଛି ଚାପମୁକ୍ତ, ଚାପ ଶବ୍ଦ କାହିଁକି ମୁଁ ଭାବୁନି ମନରେ ଭାବିବା। ପୁରା ଖୋଲା ମନରେ ଯାହା ପଢ଼ିଛନ୍ତି ସେଇଆକୁ ଟିକେ ଟିକେ ବାରମ୍ବାର ମନେ ପକାଅ, କିଛି ଅସୁବିଧା ନାହିଁ। ସଂସ୍କୃତ ପରୀକ୍ଷା ପୁରା ଏକଦମ ବଢ଼ିଆ ଭାବରେ ହେବ, ଏଇ ଭାବନା ରଖିକିରି exam ହଲକୁ ଯାଆନ୍ତୁ।
ବିଲକୁଲ, thank you so much ସାର୍। ବହୁତ ସୁନ୍ଦର ଭାବରେ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସଂସ୍କୃତ ଶିକ୍ଷକ ଦିଲ୍ଲୀପ କୁମାର ପଣ୍ଡା ରହିଥିଲେ, ଯିଏକି ବିସ୍ତୃତ ଭାବେ ଆଲୋଚନା କଲେ ଯେ ସୋମବାର ଦିନ ସଂସ୍କୃତ ଆପଣଙ୍କର ଅଛି, ଛାତ୍ରଛାତ୍ରୀମାନଙ୍କର ଦଶମ ଏକ୍ଜାମ୍ ରହିଛି, ସେଦିନ ଚାପମୁକ୍ତ ହୋଇ ଏକ୍ଜାମ୍ ଦିଅନ୍ତୁ। ସମୟ ସରିଛି, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।